ଖଜୁରୀ ଗଛର କି ଗୁଣ ଗାଇବି? ଏ ତ ମୂଳରୁ ପାହାଚ ପାହାଚ। କେବଳ ଜଣେ ବ୍ୟକ୍ତିଙ୍କି ଆମେ ଆଙ୍ଗୁଠି ଟେକିଲେ ହେବ ନାହିଁ। ବହୁ ନେତୃତ୍ୱ ଆଧରେ ଏ ଦୁର୍ନୀତିରେ ସମ୍ପୃକ୍ତ। କିଭଳି ଭାବେ ଓଡ଼ିଶାକୁ ଲୁଣ୍ଠନ କରି ହେବ, ଲୁଣ୍ଠନକାରୀଙ୍କର ଗୋଟେ ଶ୍ରେଷ୍ଠ ସାମ୍ରାଜ୍ୟ ପାଲଟିଥିଲା ଓଡ଼ିଶା। ତେଣୁ ଓଡ଼ିଶାର ଲୋକଙ୍କ ଠାରୁ କିଭଳି ଭାବରେ ଲୁଣ୍ଠନ କରିହେବ, ଓଡ଼ିଶାର କରଦାତାଙ୍କ ପଇସାକୁ କିଭଳି ଭାବରେ ମୌଜ ମଜଲିସରେ ଉଡ଼େଇ ହେବ, ସେ କଥାକୁ ବିଗତ 24 ବର୍ଷର ସରକାର କରିଛନ୍ତି। ୟା ବିରୁଦ୍ଧରେ ଆମେ ମଧ୍ୟ ପାଟି ଖୋଲିଥିଲୁ। ଏବେ ପାଟି ମାନେ ଜୋରରେ ଖୋଲିବୁ। ଯେଉଁମାନେ ଆଦେହରେ ସମ୍ପୃକ୍ତ, କାହାରିକି ଆଦେହରେ କାହାକୁ ପାତର ଅନ୍ତର ନୀତି ନ କରି ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ମଧ୍ୟ ସରକାରଙ୍କୁ କହିବୁ ଏବଂ ଆମେ ତା ଦେହରେ ମଧ୍ୟ ପ୍ରବର୍ତ୍ତାଇବୁ। ନିଶ୍ଚିତ ଭାବରେ ଏ ସରକାର ଯେତେବେଳେ ପ୍ରବାସୀ ଭାରତୀୟ ଯେଉଁମାନେ ଆସୁଛନ୍ତି, ସେମାନେ ଆମର ଅତିଥି। ଅତିଥି ଦେବ ଭବରେ ଓଡ଼ିଶା କେବେ କୁଣ୍ଠାବୋଧ କରିନାହିଁ ବିଗତ ଦିନରେ। ଏବଂ ଆପଣମାନେ ଦେଖିଥିବେ, ଏଇ ଯେଉଁ ଡିଆଇଜି, ଡିଜି ଏବଂ ଆଇଜିଙ୍କ ସମ୍ମିଳନୀ କିଭଳି ଭାବେ ସମସ୍ତଙ୍କ ସହଯୋଗରେ, ମୁଁ ତ ଆପଣମାନଙ୍କୁ ବି ତା ଦେହରେ ଅଶେଷ ଅଶେଷ ଧନ୍ୟବାଦ ଦେବି। ତା ସାଙ୍ଗେ ସାଙ୍ଗେ ନୌସେନାର ଏଇ ଯେଉଁ କାର୍ଯ୍ୟକ୍ରମ, ସବୁ କାର୍ଯ୍ୟକ୍ରମକୁ ଓଡ଼ିଶାବାସୀ, ମୁଁ କାହାରିକି ଜଣକୁ ଏ ଶ୍ରେୟ ଦେବି ନାହିଁ, ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତାମାନେ, ଯେଉଁମାନେ ଏ ବିଭିନ୍ନ ବିଭାଗର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ବିଶେଷ ଭାବରେ ଆପଣମାନେ ପ୍ରେସ୍ ବନ୍ଧୁମାନେ ଏ କାର୍ଯ୍ୟକୁ ସୁଚାରୁ ରୂପେ ତୁଳନା ମାନେ ସମସ୍ୟାର ସମାଧାନ କରିବା ସଙ୍ଗେ ସଙ୍ଗେ କିଭଳି ଭାବେ ସବୁ ବିଭାଗର ଦାୟିତ୍ୱ ସମସ୍ତଙ୍କ ମିଳିତ ଉଦ୍ୟମରେ ହେଇଛି। ତେଣୁ ମୁଁ ଭାବୁଛି ପ୍ରବାସୀ ଭାରତୀୟଙ୍କ ପାଇଁ ଏ ଯେଉଁ 8, 9, 10 ଏ 3 ଦିନର କାର୍ଯ୍ୟକ୍ରମ, ମୁଁ ଭାବୁଛି ବିଗତ ନିଶ୍ଚିତ ଭାବେ ସବୁ ବିଭାଗର ସ୍ପେଶାଲ କ'ଣ, ସବୁଠୁ ଭଲ ଆତିଥ୍ୟତା ଦେବାରେ ଓଡ଼ିଶା ସବୁବେଳେ ତାର କାର୍ଯ୍ୟକ୍ରମକୁ କରି ରଖିଛି। ମୁଁ ଭାବୁଛି ଆତିଥ୍ୟତା ଦେବାରେ ଓଡ଼ିଶା କେବେ ଅବହେଳା କରିନାହିଁ, ଏଥର ମଧ୍ୟ କରିବ ନାହିଁ। ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ, ଯେଉଁମାନେ ଅତିଥି ଆସୁଛନ୍ତି ଭଲରେ ଭଲରେ ଯିବେ, ସବୁ ଓଡ଼ିଶାର ସବୁ ଜାଗା ଦେଖିବେ, ଏଠି ବିଭିନ୍ନ କଥା ଆଲୋଚନା ହେବ ଏବଂ ଓଡ଼ିଶା ଏକ ପ୍ରଗତିଶୀଳ ଏବଂ ଶ୍ରେଷ୍ଠ ରାଜ୍ୟ ହେବ। ଏ କଥା ଯେଉଁ 2036 ମସିହାର ସ୍ୱପ୍ନ ରହିଛି, ସେ ସ୍ୱପ୍ନରେ ଏ କଥା ଯୋଡ଼ି ହେବ।